ଏଥର ରଜରେ ଆପଣମାନେ ବିରି ଚାଉଳ ପୋଡ଼ପିଠା ସହଜ ଉପାୟରେ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ସ୍ପଞ୍ଜି ଏବଂ ନରମ ପୋଡ଼ପିଠା ନିଶ୍ଚୟ ପ୍ରସ୍ତୁତ ହୋଇପାରିବ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ପାରମ୍ପରିକ ବିରି ଚାଉଳ ପୋଡ଼ପିଠା ରେସିପି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ପୋଡ଼ପିଠା ପାଇଁ ପ୍ରଥମେ ଆମକୁ ବିରି ଚାଉଳକୁ ଭିଜାଇବା ପାଇଁ ପଡ଼ିବ। ତ ମୁଁ ଏଠି ଗୋଟେ କପ୍ ନେଇଛି, ସେ କପ୍ରେ ମାପିକି ବିରି ଚାଉଳ ଆମେ ନେବା। ସେ କପ୍ରେ ମୁଁ 1.5 କପ୍ ଏଠି ବାସୁମତୀ ଅରୁଆ ଚାଉଳ ନେଇଛି। ଆପଣମାନେ ଏଇଠି ଯେକୌଣସି ଅରୁଆ ଚାଉଳ ନେଇପାରନ୍ତି କିମ୍ବା ଘରେ ଥିବା ଦେଶୀ ଚାଉଳ ମଧ୍ୟ ନେଇପାରନ୍ତି। ଏବେ ଚାଉଳକୁ ଭଲ ଭାବରେ 2-3 ଥର ଧୋଇ ସାରିଲା ପରେ ଭଲକରି ଡବଲଠୁ ଅଧିକ ପାଣି ଦେଇକି ଆମେ 4ରୁ 5 ଘଣ୍ଟା ପାଇଁ ବତୁରେଇ ନେବା। ଏବେ ଆମେ ବିରି ନେବା। ମୁଁ ଏଇଠି ଆଉ ଗୋଟେ ପାତ୍ର ନେଇଛି, ସେଥିରେ ସେଇ ଯେଉଁ କପ୍ରେ ଚାଉଳ ନେଇଥିଲି ସେଇ କପ୍ରେ ମାପିକି ଗୋଟେ କପ୍ ଫୁଲ୍ ଏଇଠି ମୁଁ ବିରି ନେଇଛି। ଯେହେତୁ ଗୋଟା ବିରି, ତ ଆମେ ଗୋଟା ବିରି ଗୋଟେ କପ୍ ନେଲେ ଚାଉଳ ତା ସାଙ୍ଗରେ 1.5 କପ୍ ନେବା। ଏମିତି ମାପରେ ପିଠା କଲେ ପିଠା ପରଫେକ୍ଟ ହେବ, ନରମ ହେବ, ସ୍ପଞ୍ଜି ହେବ, ଜାଲିଦାର ହେବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ବିରିକୁ ଭଲ ଭାବରେ 3-4 ଥର ଧୋଇ ନେବା। ଧୋଇ ସାରିଲା ପରେ ସେଥିରେ ଡବଲ ପାଣି ଦେଇକି, ଯେତିକି ବିରି ନେଇଛେ ତାଠୁ ଡବଲ ପାଣି ଦେଇକି 4ରୁ 5 ଘଣ୍ଟା ପାଇଁ ବତୁରେଇ ନେବା। ଏଇଠି 5 ଘଣ୍ଟା ହେଇଗଲାଣି ବିରି ବତୁରେଇବାର। ବିରି ଦେଖନ୍ତୁ ପୁରା ଡବଲ ହେଇଯାଇଛି ଫୁଲିକି। ଏବେ ବିରିକୁ ଆଉ ଥରେ ଧୋଇ ନେବା। ଧୋଇ ସାରିଲା ପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ବିରିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ଏଇଠି ମୁଁ ବିରିକୁ ବାଟି ନେଇଛି। ଏଇଠି ଅଳ୍ପ ଟିକେ ପାଣି ଦେଇକି ବହଳିଆ କରିକି ବାଟିବା, ବେଶୀ ପତଳା କରିବାନି। ଏବେ ବାଟି ସାରିଲା ପରେ ବିରି ବଟାକୁ ଆମେ ଆଉ ଗୋଟେ ପାତ୍ରକୁ ବାହାର କରିନେବା। ବିରି ଚାଉଳ ବାଟିଲା ବେଳେ ଟିକେ ଆପଣମାନେ ଧ୍ୟାନ ରଖିକି ମୋଟା ବାଟିବେ। ଯଦି ମୋଟା ବାଟୁଛନ୍ତି ତାହେଲେ ପଛରେ ଆପଣମାନେ ପାଣି ମିଶାଇ ପାରିବେ, ଆଉ ଯଦି ପତଳା ବାଟି ଦେଉଛନ୍ତି ତାହେଲେ ମୋଟା କରିହେବନି। ପିଠା ବନେଇଲା ବେଳେ ପିଠା କଞ୍ଚା ରହିବ, ତ ବେଶୀ ପତଳା ହେଇଗଲେ ପିଠା ମୋଟେ ଭଲ ବନିବନି। ମୋଟା ହେଲେ ବରଂ ଆମେ ପଛରେ ପାଣି ମିଶାଇ ପାରିବା। ତ ଆପଣମାନେ ବାଟିଲା ବେଳେ ବିରି ଚାଉଳ ଏ କଥାକୁ ନିଶ୍ଚୟ ଧ୍ୟାନ ରଖି ବାଟିବେ। ଏବେ ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ବିରି ବାଟିଥିଲି ସେଇଥିରେ ମଧ୍ୟ ଚାଉଳକୁ ବାଟି ନେବା। ଚାଉଳ ସବୁ ଛାଣିକି ଦେଇଦେଇଛି। ଦେଇସାରିଲା ପରେ ଆମେ ସେଥିରେ ଅଳ୍ପ ପାଣି ମିଶାଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଚାଉଳକୁ ମଧ୍ୟ ଭଲ ଭାବରେ ମୁଁ ବାଟି ନେଇଛି। ଏବେ ବାଟି ସାରିଲା ପରେ ବିରି ଏବଂ ଚାଉଳକୁ ଭଲ ଭାବରେ ମିଶାଇ ନେବା। ପ୍ରଥମେ ଆମେ ବିରିକୁ ଭଲ ଭାବରେ ହାତରେ ଫେଣ୍ଟି ନେବା। ଫେଣ୍ଟି ସାରିଲା ପରେ ସେଥିରେ ଆମେ ଚାଉଳ ମିଶାଇକି ଆଉଥରେ ଫେଣ୍ଟିବା। ମୁଁ ଏଇଠି ଗୋଟେ ୱିସ୍କର ନେଇଛି। ଆପଣମାନେ ଯଦି ହାତରେ ଫେଣ୍ଟିବାକୁ ଚାହୁଁଛନ୍ତି ତାହେଲେ ଫେଣ୍ଟି ପାରନ୍ତି। ଯେହେତୁ ଖରା ଦିନ, ହାତରେ ଫେଣ୍ଟିଲେ ତ ବେଶୀ ଖଟା ହେଇଯିବ, ସେଥିପାଇଁ ମୁଁ ଏଠି ୱିସ୍କରରେ ଭଲ ଭାବରେ ଫେଣ୍ଟି ନେଇଛି। କିମ୍ବା ଆପଣମାନେ ଚାମଚ ସାହାଯ୍ୟରେ ଫେଣ୍ଟି ପାରନ୍ତି। ଏମିତି ଭଲ ଭାବରେ ବିରିକୁ ଆମେ ଫେଣ୍ଟି ସାରିଲା ପରେ ସେଥିରେ ଆମେ ଚାଉଳ ବଟାକୁ ଦେଇଦେବା। ଚାଉଳ ବଟା ଦେଇସାରିଲା ପରେ ଆମେ ଆଉଥରେ ଭଲ ଭାବରେ ଫେଣ୍ଟିକି 3-4 ଘଣ୍ଟା ପାଇଁ ପିଠଉକୁ ଆମେ ଫୁଲିବା ପାଇଁ ଛାଡ଼ିବା। ଯଦି ଆପଣମାନେ 3-4 ଘଣ୍ଟା ରଖିବା ପାଇଁ ଚାହୁଁନାହାନ୍ତି ତାହେଲେ ଆଉଥରେ ଭଲ ଭାବରେ ଫେଣ୍ଟିକି ଘଣ୍ଟେ 2 ଘଣ୍ଟା ପାଇଁ ରଖିକି ଆପଣମାନେ ପୋଡ଼ପିଠା ବନେଇ ପାରିବେ। ସେମିତି ବନେଇଲେ ଭଲ ଭାବରେ ପିଠା ଫୁଲେନି। କିନ୍ତୁ ଯଦି ଆପଣମାନେ ଜଲ୍ଦିରେ ଅଛନ୍ତି ତାହେଲେ ସେମିତି ବନେଇ ପାରନ୍ତି। କିନ୍ତୁ 4-5 ଘଣ୍ଟା ପାଇଁ ରଖିନେଲେ ବହୁତ ବଢ଼ିଆ ଭାବରେ ପିଠଉ ଫୁଲିଯିବ, ପିଠା ନରମ ଏବଂ ସ୍ପଞ୍ଜି ବନିବ, ପରଫେକ୍ଟ ବନିବ। ତ ଏଠି 4-5 ଘଣ୍ଟା ପରେ ଆପଣମାନେ ଦେଖନ୍ତୁ ପିଠଉ ଫୁଲିକି ପୁରା ଡବଲ ହେଇଯାଇଛି। ଏଠି ମୁଁ ନଡ଼ିଆ କୋରା ନେଇଛି, ନଡ଼ିଆ କଟା ନେଇଛି, ଚେରି ନେଇଛି, କାଜୁ ଏବଂ କିସମିସ୍ ନେଇଛି। ଏଠି ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡ ନେଇଛି। ପିଠାରେ ବହୁତ ବଢ଼ିଆ ବାସ୍ନା ଆସିବ। ଅଦା ଛେଚିକି ନେବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସାଇ ନେବା। କରେଇ ଗରମ ହେଲା ପରେ ସେଥିରେ 1.5 ଚାମଚ ଭଳିଆ ଘିଅ ଦେଇଦେବା। ଘିଅ ଗରମ ହେଲା ପରେ ସେଥିରେ ଆମେ କାଜୁ, କିସମିସ୍ ଏବଂ ନଡ଼ିଆକୁ ହାଲକା ଭାଜି ନେବା। ଏମିତି ଭାଜି ନେବା ଦ୍ୱାରା ପିଠାରେ ବହୁତ ବଢ଼ିଆ ବାସ୍ନା ଆସିବ।
ଆପଣମାନେ ଯଦି ସେମିତି ଦେବାକୁ ଚାହୁଁଛନ୍ତି, ତାହେଲେ ଦେଇପାରନ୍ତି, କିନ୍ତୁ ଏମିତି ଭାଜି ନେଲେ ପିଠାରେ ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର୍ ଗୋଟେ ଅଲଗା ଆସିବ। ସେଇ କରେଇରେ ଅଳ୍ପ ଟିକେ ଘିଅ ଥିଲା, ସେଇ ଘିଅରେ ଆମେ ଏବେ ଗୁଡ଼କୁ ମେଲ୍ଟ କରିନେବା। ଏଠି ମୁଁ ଗୁଡ଼ ଦେଉଛି, ଆପଣମାନେ ଯଦି ଚିନି ଦେଉଛନ୍ତି ତାହେଲେ ମେଲ୍ଟ କରିବା କିଛି ଆବଶ୍ୟକ ନାହିଁ। ମୁଁ ଯେହେତୁ ପିଠାରେ ଗୁଡ଼ ଦେଉଛି, ତ ଗୁଡ଼କୁ ପ୍ରଥମେ ଏମିତି ମେଲ୍ଟ କରି ନେଇଛି। ଆପଣମାନେ ଯଦି ଗୁଡ଼ ଦେଉଛନ୍ତି, ତାହେଲେ ମେଲ୍ଟ କରି ନିଅନ୍ତୁ। ତାପରେ ଗୁଡ଼କୁ ଏମିତି ଚା ଛଣା କିମ୍ବା ଯେକୌଣସି ଛଣା ସାହାଯ୍ୟରେ ଛାଣି ନିଅନ୍ତୁ। ଗୁଡ଼ରେ ଯାହା ବି ମଇଳା ଥିବ ଭଲସେ ବାହାରିଯିବ, ଗୁଡ଼ ପୁରା ପରିଷ୍କାର ହେଇଯିବ। ତ ଏଇଠି ମୁଁ ଚା ଛଣା ସାହାଯ୍ୟରେ ଗୁଡ଼କୁ ଭଲ ଭାବରେ ଛାଣି ନେଇଛି। ଯେତିକି ମୁଁ ଗୁଡ଼ ନେଇଥିଲି, ମେଲ୍ଟ କଲା ପରେ ମଧ୍ୟ ସେତିକି ଏମିତି ଗୋଟେ ଗିନା ଗୁଡ଼ ମୁଁ ନେଇଥିଲି ଏଇଠି। ଏବେ ଆମେ ପିଠଉରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କୋରା ନଡ଼ିଆ ଦେଇଦେବା, ଭାଜି ରଖିଥିବା କାଜୁ, କିସମିସ୍, ନଡ଼ିଆକୁ ଦେଇଦେବା। ଅଦା ଛେଚା ଦେଇଦେବା, ଗୋଲମରିଚ ଏବଂ ଗୁଜୁରାତିର ଗୁଣ୍ଡ ଦେଇଦେବା, ତେଜପତ୍ର ଦୁଇଟା ଏମିତି ଚିରିକି ଦେଇଦେବା। ଚେରିକୁ କାଟିକି ଛୋଟ ଛୋଟ ପିସ୍ରେ ମୁଁ ଦେଇଦେଇଛି ଏଠି। ଏବେ ମେଲ୍ଟ କରି ରଖିଥିବା ଗୁଡ଼କୁ ଶେଷରେ ଦେଇଦେବା। ଦେଇସାରିଲା ପରେ କଟଚୁଲି ସାହାଯ୍ୟରେ ଏମିତି ଭଲ ଭାବରେ ଗୋଳେଇ ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ଗୁଡ଼ ମଧ୍ୟ ପିଠଉ ଏମିତି ବହଳିଆ ଅଛି। ଏଠି ଆମେ ବର୍ତ୍ତମାନ ପିଠାକୁ ପୋଡ଼ିବା। ଏଠି ମୁଁ ଗୋଟେ ଡିସ୍ ନେଇଛି, ଡିସ୍ରେ ଆମେ ଆଜି ପିଠା ପୋଡ଼ିବା। ଏବେ ଗ୍ୟାସ୍ ଅନ୍ କରି କଦଳୀ ପତ୍ରକୁ ଆମେ ଗ୍ୟାସ୍ରେ ସେକି ନେବା, କାରଣ ଡିସ୍ରେ ଆମେ କଦଳୀପତ୍ର ହିଁ ଦେବା ତଳେ। ଆପଣମାନେ ଯଦି କଦଳୀପତ୍ର ଦେଉନାହାନ୍ତି, ତାହେଲେ ଶାଳପତ୍ର କିମ୍ବା ବଟର୍ ପେପର୍ ଦେଇପାରନ୍ତି। ଆମେ ଆଜି ପିଠାକୁ ଡାଇରେକ୍ଟ ଗ୍ୟାସ୍ରେ ନ ପୋଡ଼ିକି ଗୋଟେ ତାୱା ରଖିବା। ପ୍ରଥମେ ମୁଁ ଏଠି ଲୁହା ତାୱା ରଖିଛି, ତାୱା ଉପରେ ଡିସ୍କୁ ରଖିବା। ଡିସ୍ ମଧ୍ୟ ହେଭି ଅଛି, ତା ପଛପଟ ପୁରା ହେଭି ଅଛି। ଆପଣମାନେ ଯଦି ପତଳା ଡିସ୍ ନେଉଛନ୍ତି, ତାହେଲେ ସେଥିରେ କଦଳୀପତ୍ର ଟିକେ ଅଧିକା ଦିଅନ୍ତୁ, କିମ୍ବା ଶାଳପତ୍ର ଦେଉଛନ୍ତି ଯଦି ଅଧିକା ଦିଅନ୍ତୁ। ନଚେତ୍ ଯଦି ଆପଣମାନେ ଏମିତି ମୋଟା ଡିସ୍ ନେଉଛନ୍ତି, ତାହେଲେ ପତଳା ଦେଲେ କିଛି ଅସୁବିଧା ନାହିଁ, ପିଠା ବହୁତ ଭଲ ଭାବରେ ପୋଡ଼ିଯିବ। ତ ଏଠି କଦଳୀ ପତ୍ରକୁ ସେକି ସାରିଲା ପରେ ସେଥିରେ ମୁଁ ଟିକେ ଘିଅ ଲଗେଇ ନେଇଛି। ଡିସ୍ରେ ମଧ୍ୟ ଘିଅ ଲଗେଇ ଦେଇଥିଲି। ତ ଏବେ ଭଲ ଭାବରେ ସେଟ୍ କରିନେବା କଦଳୀ ପତ୍ରକୁ। ସେଟ୍ କରିସାରିଲା ପରେ ଯେଉଁ ପିଠଉ ଆମେ ଗୋଳେଇକି ରଖିଥିଲେ, ତାକୁ ଆଉଥରେ ଏମିତି ଅଳ୍ପ ଗୋଟେ ଚାମଚ ଘିଅ ଦେଇକି ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ସେଇ ଡିସ୍ରେ ଆମେ ପିଠଉକୁ ଢାଳିଦେବା। ପିଠଉକୁ ଭଲ ଭାବରେ ସେଟ୍ କରିସାରିଲା ପରେ ଆମେ ଉପରେ କିଛି ଡ୍ରାଏ ଫ୍ରୁଟ୍ସ, ଚେରି, କଟା ନଡ଼ିଆ ଦେଇକି ସଜେଇ ନେବା। ଆପଣମାନେ ଯଦି ଅଧିକା କିଛି ସଜେଇବା ପାଇଁ ଚାହୁଁଛନ୍ତି, ତାହେଲେ ସଜେଇ ପାରନ୍ତି। ମୁଁ ଏଇଠି କେବଳ ଚେରି, ନଡ଼ିଆ ଏବଂ କାଜୁରେ ସଜେଇ ନେଇଛି। ଏବେ ସଜେଇ ସାରିଲା ପରେ ଉପରେ ଆଉ ଅଳ୍ପ କିଛି ଘିଅ ଆମେ ଦେଇଦେବା। ଘିଅ ଉପରେ ଦେଇଦେଲେ ପିଠା ଶୁଖିବନି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଘିଅ ଦେଇ ସାରିଲା ପରେ ପିଠା ଉପରେ ଆମେ ଆଉ ଖଣ୍ଡେ କଦଳୀପତ୍ର ଦେଇକି ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼ଣୀ ଘୋଡ଼େଇ ସାରିଲା ପରେ ତା ଉପରେ ଆମେ ଗୋଟେ ହେଭି ଜିନିଷ କିଛି ରଖିନେବା। ଏଇଠି ମୁଁ ଗୋଟେ ହେମଦସ୍ତା ଛେଚାର ଯେଉଁ କୁଣ୍ଡିଟା ରଖିନେଇଛି, ଆପଣମାନେ ଯାହା ଗୋଟେ ରଖିପାରନ୍ତି। ତାପରେ 50ରୁ 60 ମିନିଟ୍ ପରେ ଏଠି ଦେଖନ୍ତୁ, ପିଠା ବହୁତ ଭଲ ଭାବରେ ପୋଡ଼ିଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଡିସ୍ରୁ ବାହାର କରି ନେଇଛି, କେତେ ଆରାମରେ ବାହାରି ଯାଉଛି। କିଛି ବି ଜମା ଲାଗିନି ଡିସ୍ରେ। ପିଠା ବହୁତ ସୁନ୍ଦର ଭାବରେ ପୋଡ଼ିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ମୁଁ ଏଇଠି କଦଳୀପତ୍ର ବାହାର କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ପୋଡ଼ିଯାଇଛି। ଦେଖିଲା ମାତ୍ରେ ଏମିତି ପିଠା ବନେଇକି ଖାଇବା ପାଇଁ ଇଚ୍ଛା ହେଉଛି। ତ ଆପଣମାନେ ଏଥର ରଜରେ ଏମିତି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ପ୍ରେସର କୁକର୍ କିମ୍ବା କଡ଼େଇରେ ଜମା ପିଠା ବନାନ୍ତୁନି, ଏମିତି ଡିସ୍ରେ ବନାନ୍ତୁ। ଦେଖିବେ, ବହୁତ ବଢ଼ିଆ ପିଠା ବନିବ, କିଛି ବି ଟେନସନ୍ ଲାଗିବନି ବନେଇବା ପାଇଁକା। ତ ଏଇଠି ପିଠାକୁ ମୁଁ କାଟି ନେଇଛି, ଆପଣମାନେ ଦେଖିପାରୁଥିବେ, ପୁରା କେକ୍ ପରିକା ଲାଗୁଛି ପିଠା, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସାଙ୍ଗରେ ସବୁବେଳେ ଯୋଡ଼ି ହେଇ ରହିଥାନ୍ତୁ। ଏଇଠି ମୁଁ ଆପଣମାନଙ୍କୁ ପିଠାକୁ କାଟିକି ଦେଖାଉଛି। ଦେଖନ୍ତୁ, ପିଠା ଭିତରୁ ପୁରା ବହୁତ ଭଲ ଭାବରେ ସିଝି ଯାଇଛି, ସୁନ୍ଦର ଭାବରେ କାଟି ହେଇଗଲା, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଭିତରୁ ମଧ୍ୟ ପିଠା ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ପୁରା ସ୍ପଞ୍ଜି ହେଇଛି। ତ ଆପଣମାନେ ଏଥର ରଜରେ ନିଶ୍ଚୟ ପିଠାକୁ ବନାନ୍ତୁ, ଆପଣଙ୍କର ପିଠା କେମିତି ବନିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।